ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ବାଲିସାହି ଗ୍ରାମରେ ଥିବା ଏକ ଘର ଭିତରୁ ମଦୁରା ମାଇକ୍ରୋ ଫାଇନାନ୍ସର ବାଲିକୁଦା ଶାଖା ସହ ପରିଚାଳକ ଜିତେନ୍ଦ୍ର ଚମ୍ପତିଙ୍କର ମୃତଦେହ ପୁଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କଣାସ ଅଞ୍ଚଳର ଜିତେନ୍ଦ୍ର ଚମ୍ପତି 3 ବର୍ଷ ହେଲା ମଦୁରା ମାଇକ୍ରୋ ଫାଇନାନ୍ସ ବାଲିକୁଦା ଶାଖା ସହ ପରିଚାଳକ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ଫାଇନାନ୍ସ କମ୍ପାନୀର ଶାଖା ମୁଖ୍ୟ ପରିଚାଳକ ଭଗବାନ ବେହେରାଙ୍କ କହିବା ଅନୁଯାୟୀ, ଜଣେ କର୍ମଚାରୀଙ୍କର ଜନ୍ମଦିନ ଥିବାରୁ ରାତିରେ ଜନ୍ମଦିନ ପାଳନ କରି ଖାଇ ପିଇ ଶୋଇଥିବା ବେଳେ ଜିତେନ୍ଦ୍ର ଏକା ଗୋଟିଏ ଘରେ ଶୋଇଥିଲେ। ଆଉ ପାଖ ଘରେ ଅନ୍ୟ 4 ଜଣ କର୍ମଚାରୀ ଶୋଇଥିବା ବେଳେ ପରଦିନ ସକାଳୁ ଆଉ ଜିତେନ୍ଦ୍ର କବାଟ ଖୋଲି ନଥିଲେ। ତେଣୁ ଘର ମାଲିକ ବିଷ୍ଣୁ ସାହୁ ସଙ୍ଗେ ସଙ୍ଗେ ବାଲିକୁଦା ଥାନାକୁ ଖବର ଦେବା ସହ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଓ ବାଲିକୁଦା ପୁଲିସ ପହଞ୍ଚି ଘରର କବାଟ ଭାଙ୍ଗି ଜିତେନ୍ଦ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ, ଯାହାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ପୁଲିସ ଏହି ଘଟଣାର ତଦନ୍ତ କରୁଛି।
ଛିଡ଼ା ହେଇଛି।
ବସିଛି ଚେୟାର।
ବସିଲା ଭଳିଆ ଦେଖାଯାଉଛି।
ବସିଛି ଗାମୁଛା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।